ନ୍ୟୁଜ @9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଯୋଗୁଁ ହରମୁଜରେ ହାହାକାର ସ୍ଥିତି। 2000ରୁ ଅଧିକ ଜାହାଜ ସହ ଫସି ରହିଛନ୍ତି 20,000ରୁ ଅଧିକ ନାବିକ। ସରିଆସୁଛି ଖାଦ୍ୟ ପାନୀୟ। ତେଣେ ତୈଳ ପରିବହନ ମାର୍ଗରେ ସୁରକ୍ଷା ପାଇଁ ୟୁକେ ସହ 35 ରାଷ୍ଟ୍ର ଏକାଠି। ଆଉ ମିଳୁନି ସହଯୋଗ। ଯୁଦ୍ଧ ଭିତରେ ଏକୁଟିଆ ପଡ଼ିଗଲେଣି ଟ୍ରମ୍ପ। ରାଗରେ ଫଁ ଫଁ ହୋଇ କହିଲେ, ନାଟୋ ଠାରୁ ଆମେ ଓହରି ଯିବୁ। ତେଣେ ଟ୍ରମ୍ପଙ୍କ ଏକଚାଟିଆ ନୀତି ଯୋଗୁଁ ଗୋଟିଏ ପରେ ଗୋଟିଏ ଏୟାର ସ୍ପେସ୍ ବନ୍ଦ କରୁଛନ୍ତି ୟୁରୋପୀୟ ରାଷ୍ଟ୍ର। ଯୁଦ୍ଧ ପ୍ରଭାବରେ ଭାରତରେ ଉପୁଜିଥିବା ସ୍ଥିତିର କେମିତି ହେବ ମୁକାବିଲା? ପିଏମ୍ ମୋଦିଙ୍କ ଅଧ୍ୟକ୍ଷତାରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ। ତୈଳ ଓ ଶକ୍ତି ସଙ୍କଟ ସହ ଯୁଦ୍ଧତ୍ରସ୍ତ ଦେଶରେ ଭାରତୀୟଙ୍କ ସୁରକ୍ଷା ଉପରେ ଗୁରୁତ୍ୱ। ସେପଟେ ଯୁଦ୍ଧ, ଏପଟେ ଯନ୍ତ୍ରଣା। ସପ୍ଲାଇ ଚେନ୍ ସୁଧୁରୁ ନଥିବାରୁ ରାଜ୍ୟବ୍ୟାପୀ କଲବଲ ଖାଉଟି। ବାଙ୍କିରେ ଗ୍ୟାସ୍ ପାଇଁ ସକାଳୁ ସନ୍ଧ୍ୟା ଯାଏଁ ଲମ୍ବା ଲାଇନ୍। କମର୍ସିଆଲ ଗ୍ୟାସ୍ ଓ ବିମାନ ଇନ୍ଧନ ଦର ବୃଦ୍ଧି, ବଢ଼ିପାରେ ଲୋକଙ୍କ ଉପରେ ବୋଝ। 15 ବର୍ଷ ପରେ ଦେଶରେ ଜନଗଣନା ଆରମ୍ଭ। ପ୍ରଥମ ନାଗରିକ ଭାବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ପିଏମ୍ ମୋଦି ବି ସାମିଲ। ଓଡ଼ିଶାରେ ରାଜ୍ୟପାଳଙ୍କଠାରୁ ସେନ୍ସସ୍। ପ୍ରଥମ ଥର ପାଇଁ ଡିଜିଟାଲ କାଉଣ୍ଟିଂରେ କେମିତି ନିଜକୁ କରିବେ ସାମିଲ, ଦେଖିବା ରିପୋର୍ଟ। ସିଏମ୍କୁ ପିଏମ୍ଙ୍କ ଚାରି ପୃଷ୍ଠା ଚିଠି। ଉତ୍କଳ ଦିବସରେ ସମୃଦ୍ଧ ଓଡ଼ିଶା ଗଠନର ପରାମର୍ଶ ଦେଇ କେନ୍ଦ୍ର ସରକାରଙ୍କ ଯୋଗଦାନ କଥା ବଖାଣିଲେ ପିଏମ୍। ଚିଠି ପାଇ ତୁରନ୍ତ ମୋଦିଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ବିକଶିତ ଓଡ଼ିଶା ଗଢ଼ିବାକୁ ଜାରି ରଖିବେ ଚେଷ୍ଟା। ଭାରତରେ E20 petrol ଯୁଗ ଆରମ୍ଭ। ଆଜିଠୁ ସବୁ ପେଟ୍ରୋଲ ପମ୍ପରେ ଇଥାନଲ ମିଶା ପେଟ୍ରୋଲ ବିକ୍ରି ବାଧ୍ୟତାମୂଳକ। ଚାଷୀ ଓ ପରିବେଶକୁ ବରଦାନ ସାଜିବ କହିଲେ ବିଶେଷଜ୍ଞ। କେଉଁ ଗାଡ଼ିକୁ ଫାଇଦା, କାହାକୁ ପ୍ରଭାବ, ଦେଖିବା ରିପୋର୍ଟ। ଦରମା 55,000, ସମ୍ପତ୍ତି 2 କୋଟି। ଖୋଲୁଛି OPHWC। DM ବିଦ୍ୟୁତ ଭୋଳଙ୍କ କଳା ଚିଠା। ମିଳିଲାଣି 29 ପ୍ଲଟ୍ ସାଙ୍ଗକୁ 48 ଲକ୍ଷ ନଗଦ ସହ କେଜିଏରୁ ଅଧିକ ସୁନା। କେଉଁ ସୂତ୍ରରୁ ଠୁଳ କରିଥିଲେ ଏତେ ସମ୍ପତ୍ତି? ଗିରଫ କରି ଘାଣ୍ଟୁଛି ଭିଜିଲାନ୍ସ। ହରମୁଜ ସଙ୍କଟ ଟାଳିବାକୁ ଅଣ୍ଟା ଭିଡ଼ିଲା ବ୍ରିଟେନ। 35 ଦେଶଙ୍କୁ ଏକାଠି କରି ହରମୁଜ ପ୍ରଣାଳୀକୁ ଖୋଲିବାକୁ କୂଟନୀତି ଆରମ୍ଭ କରିଛି ବ୍ରିଟେନ। ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାରମର କହିଛନ୍ତି, 35ଟି ଦେଶ ସାମୁଦ୍ରିକ ସୁରକ୍ଷା ପୁନଃସ୍ଥାପନ ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି। ହରମୁଜ ପ୍ରଣାଳୀ ପୃଥିବୀର ପ୍ରାୟ ଏକ ତୃତୀୟାଂଶ ତୈଳ ଓ ଗ୍ୟାସ୍ ପରିବହନ କରେ। ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେବା ପରେ ଏହି ପ୍ରଣାଳୀ ପ୍ରାୟତଃ ବନ୍ଦ ହୋଇଯାଇଛି। ଅଟକି ରହିଥିବା ଜାହାଜ ଓ ନାବିକଙ୍କ ସୁରକ୍ଷା ସହିତ ପରିବହନ ସ୍ୱାଭାବିକ କରିବାକୁ ବ୍ରିଟେନ ପ୍ରୟାସ କରିଛି। ଏନେଇ ଟ୍ରମ୍ପଙ୍କ ସହ ମଧ୍ୟ ବ୍ରିଟେନ ପକ୍ଷରୁ ଆଲୋଚନା କରାଯାଇଛି। ସେପଟେ ହରମୁଜରେ ହାହାକାର ସ୍ଥିତି। ମଧ୍ୟପ୍ରାଚ୍ୟ ମହାଯୁଦ୍ଧ ଯୋଗୁଁ ଫସି ରହିଛି 2000ରୁ ଅଧିକ ଜାହାଜ। 20,000ରୁ ଅଧିକ ନାବିକ ଫସି ରହିଥିବା ସୂଚନା ରହିଛି। ଗତ ମାସେ ହେଲା ହରମୁଜ ବନ୍ଦ ରହିଛି ଏବଂ ହରମୁଜ ପାର ହେବାକୁ ଅପେକ୍ଷା କରିଥିବା ଜାହାଜ ଏଯାଏଁ ସେଠାରେ ଅଟକି ରହିଛନ୍ତି। ସେମାନଙ୍କ ପାଖରେ ଥିବା ଖାଦ୍ୟ ଓ ପାନୀୟ ଜଳ ମଧ୍ୟ ସରି ସରି ଆସିଲାଣି। ଆନ୍ତର୍ଜାତିକ ପରିବହନ ଶ୍ରମିକ ସଂଘ ବା ITFର ସୂଚନା ଅନୁସାରେ ନାବିକଙ୍କ ଉଦ୍ଧାର ପାଇଁ 1000ରୁ ଅଧିକ ମେଲ୍ ଆସିଲାଣି। ସେମାନେ ମାନସିକ ଚାପରେ ରହିଥିବା ସୂଚନା ମିଳିଛି। ଏଭଳି ସ୍ଥଳେ ନାବିକମାନେ ଅଧିକ ପାରିଶ୍ରମିକ ମଧ୍ୟ ଦାବି କରୁଛନ୍ତି। ଯୁଦ୍ଧ କିଛି ନାବିକଙ୍କର ବା ଏ ଯୁଦ୍ଧରେ କିଛି ନାବିକଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ମିଳୁଛି। ବିଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ୱାଟରୱେ ଯାହା କୁହାଯାଉଛି, ଯେହେତୁ ମାସେରୁ ଅଧିକ ସମୟ ବିତିଲାଣି ଯୁଦ୍ଧକୁ, 2000ରୁ ଅଧିକ ଜାହାଜ ଏବଂ 20,000ରୁ ଅଧିକ ନାବିକ ଫସି ରହିଛନ୍ତି। ତା ଭିତରେ ସେମାନେ କେମିତି ସ୍ଥିତିରେ ଅଛନ୍ତି ଏବଂ ଅନ୍ୟପଟେ ୟୁକେ ପକ୍ଷରୁ ବର୍ତ୍ତମାନ ଯେଉଁ ଉଦ୍ୟମ କରାଯାଉଛି, କ'ଣ ଏଥିରେ ସଫଳ ହେବେ କି ଷ୍ଟାରମର?
ପୂଜା, ଦେଖନ୍ତୁ, ଇରାନ ହାତରେ ଆମେ କହିବା ବର୍ତ୍ତମାନ ଯୁଦ୍ଧର ଚାବିକାଠି ଅଛି ଏବଂ କୋଉଠି ନା କୋଉଠି ଚାବିକାଠି ଯେତେବେଳେ ମୋଡୁଛି ଇରାନ, ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ଆଉ ସେ ଚାବିକାଠି ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ବ୍ଲକ୍ ହେଉଛି, ତ କୋଉଠି ନା କୋଉଠି ତୈଳ ପରିବହନ ପ୍ରଭାବିତ ହେଉଛି ଏବଂ ଆମେରିକା ଉପରେ ରାଗ ଶୁଝିବାକୁ ଯାଇ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡୁଛି। ଯେମିତିକି ଆମେ ଯଦି ଦେଖିବା, 2000ରୁ ଅଧିକ ସିପ୍ ଫସି ରହିଛନ୍ତି ଷ୍ଟ୍ରେଟ୍ ଅଫ୍ ହରମୁଜରେ ଏବଂ 20,000ରୁ ଅଧିକ ଶ୍ରମିକ ଯେଉଁମାନେ ସେ ସିପ୍ରେ ଅଛନ୍ତି, ସେମାନେ ବି ଫସି ରହିଛନ୍ତି। ଭୟ, ଆତଙ୍କ, ତା ସହିତ ଖାଦ୍ୟ ପାନୀୟର ଅଭାବ ଦେଖାଦେଲାଣି। ଗୋଟିଏ ପରେ ଗୋଟିଏ ଲଗାତାର ଭାବରେ ITFକୁ ମେଲ୍ ମଧ୍ୟ ଆସି ଚାଲିଛି ଯେ ଆମ ପାଖରେ ଆଉ ଅଧିକ ଖାଇବା ନାହିଁ, ଆମ ପାଖରେ ପାଣି ପିଇବା ପାଇଁ ବି ଅଧିକ ନାହିଁ। ଆଉ ମାସରୁ ଅଧିକ ସମୟ ବିତି ସାରିଲାଣି, କେବେ ସେମାନେ ଏ ଷ୍ଟ୍ରେଟ୍ ଅଫ୍ ହରମୁଜ ପାର କରିବେ ବା କେବେ ଅନୁମତି ମିଳିବ, ସେ ବାବଦରେ ବି ସେମାନଙ୍କ ପାଖରେ କୌଣସି ସୂଚନା ନାହିଁ ଏବଂ ଆଶ୍ୱାସନା ମଧ୍ୟ ନାହିଁ।
ତ ୟା ଭିତରେ ସେମାନଙ୍କ ମନ ଭିତରେ ସଂଶୟ ସୃଷ୍ଟି ହେଉଛି ଏବଂ ଲଗାତାର ଭାବରେ ସେମାନେ ଡିମାଣ୍ଡ କରୁଛନ୍ତି, ଆମ ପାଖରେ କମ୍ ସେ କମ୍ ଏସେନ୍ସିଆଲ ଆବଶ୍ୟକତା ଯାହା ଯାହା ଅଛି ତାକୁ ପୂରଣ କରାଯାଉ ବା ଖାଦ୍ୟ ପାନୀୟ ଯୋଗାଇ ଦିଆଯାଉ। ଯେମିତି ଦେଖିବା, ହରମୁଜରେ 2000 ଜାହାଜ ବର୍ତ୍ତମାନ ଫସି ରହିଛନ୍ତି। ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜର ରାସ୍ତା। ଇଏ ଇରାନ ଏବଂ ଇରାନ କବ୍ଜାରେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଅଛି। ତ କୋଉଠି ନା କୋଉଠି ଇଏ ଗୋଟେ ବଡ଼ ବ୍ୟାରିୟର ବର୍ତ୍ତମାନ ଇରାନ ଏଠି ସୃଷ୍ଟି କରିଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯାହା ଫଳରେ ଯେଉଁ ଯେଉଁ ଜାହାଜ ଗୁଡ଼ିକ, ଏମିତି ଅନେକ ଜାହାଜ ଆମେ କହିପାରିବା, ସିଏ କାର୍ଗୋ ସିପ୍ ହୋଇଥାଇପାରେ କିମ୍ବା କ୍ରୁଡ୍ ଅଏଲ୍ ନେଇ ଯାଉଥିବା ସିପ୍ ହେଇଥାଇପାରେ, ସବୁ ସିପ୍ ଗୁଡ଼ିକ ଏମିତି ପ୍ରଭାବିତ ହୋଇଛନ୍ତି। ଇଏ ଗୋଟିଏ ଆମେ କେବଳ ଫଟୋଚିତ୍ର ଦେଖାଉଛୁ ଆପଣଙ୍କୁ ଉଦାହରଣ ସ୍ୱରୂପ। ଏମିତି ଅନେକ ସିପ୍ ଏଠି ଏମିତି ଅନେକ ସିପ୍ ଏଠି ଫସି ରହିଛନ୍ତି, ଯେଉଁମାନେ କି ହୁଏତ ବିଭିନ୍ନ ଦେଶ ଆମେ କହିପାରିବା, କତାର ହଉ, କୁଏତ ହଉ କିମ୍ବା ଦୁବାଇ, ସାଉଦି ଆରବ, ସବୁ ଦେଶରୁ ଯେଉଁମାନେ ସବୁ ପ୍ରଡକ୍ସନ ହାଉସ୍ ଅଛନ୍ତି, ସେଠୁ ସେମାନେ ତେଲ ନେଇ ଅନ୍ୟାନ୍ୟ ସାମଗ୍ରୀ ନେଇ ଆସିଥିଲେ। ତାଙ୍କର ଟାର୍ଗେଟ ଥିଲା ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ କ୍ରସ୍ କରିବା ପରେ ଏସୀୟ ଦେଶଗୁଡ଼ିକୁ ଯିବା, ଦକ୍ଷିଣ ଏସୀୟ ଦେଶ ହଉ କିମ୍ବା ୟୁରୋପୀୟ କଣ୍ଟ୍ରି ଗୁଡ଼ିକୁ ଯିବା, ଆମେରିକାକୁ ଯିବା। କିନ୍ତୁ ଯେହେତୁ ଏଠି ଇରାନ ଗୋଟେ ବଡ଼ ବ୍ୟାରିୟର ସୃଷ୍ଟି କରିଛି, ସମ୍ପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବ୍ଲକ୍ କରୁଛି ଏବଂ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ୁଛି। ଏଠି 2000 ପାଖାପାଖି ଜାହାଜ କିମ୍ବା ତାଠୁ ଅଧିକ ଜାହାଜ ଫସି ରହିଛନ୍ତି ଏବଂ ତା ଦେହରେ ଯଦି ଦେଖିବା, ଏ ଜାହାଜରେ 20,000 ନାବିକ ବର୍ତ୍ତମାନ ଫସି ରହିଛନ୍ତି ଏବଂ ସେମାନଙ୍କର ମନ ଭିତରେ ଭୟ ଏବଂ ସଂଶୟ ସୃଷ୍ଟି ହେଉଛି। ଆଶଙ୍କା ଆଶା ଭିତରେ ସେମାନେ ଫସି ରହିଛନ୍ତି ଯେ କେବେ ସେମାନେ ଏ ସମସ୍ୟାରୁ ମୁକ୍ତି ପାଇବେ ବା କେବେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ସେମାନଙ୍କର ଜାହାଜ ଯାଇପାରିବ ଏବଂ କୌଣସି ପ୍ରକାର ଆଉ ସମସ୍ୟା ରହିବ ନାହିଁ। ୟା ଭିତରେ ସେମାନେ କମ୍ପାନୀ ଗୁଡ଼ିକ ଅଧିକ ପାରିଶ୍ରମିକ ଡିମାଣ୍ଡ କରୁଛନ୍ତି, ତା ସହିତ ଅନ୍ତର୍ଜାତୀୟ ସଂଗଠନକୁ ମଧ୍ୟ ଦାବି କରୁଛନ୍ତି ଯେ କମ୍ ସେ କମ୍ ଆମ ପାଖରେ ଯେତିକି ଆବଶ୍ୟକୀୟ ମୌଳିକ ଆବଶ୍ୟକତା ଅଛି ତାକୁ ପୂରଣ କରାଯାଉ। କାହିଁକି ନା ଆପଣ ଭାବନ୍ତୁ, ଯେକୌଣସି ଜାହାଜ ଯେତେବେଳେ ଏଇଭଳି ରାସ୍ତା ଦେଇ ଯିବା ଆସିବା କରେ କିମ୍ବା ସମୁଦ୍ରରେ ଯାଏ, ସେମାନଙ୍କର ଗୋଟେ ଟାର୍ଗେଟେଡ୍ ପିରିୟଡ଼ ଥାଏ ଯେ ଏତିକି ସମୟ ଭିତରେ ଆମେ ପହଞ୍ଚିବାର ଅଛି ଏଇ ଦେଶରେ। ତ ଏତିକି ସମୟ ପାଇଁ ଯେତିକି ଆବଶ୍ୟକ ରହିଛି ଖାଦ୍ୟ ପାନୀୟ, ତା ସହିତ ଅନ୍ୟାନ୍ୟ ସାମଗ୍ରୀ, ସେ ସବୁ ଆମେ ମହଜୁଦ ରଖିବୁ ଏବଂ ବ୍ୟାକଅପ୍ରେ ହୁଏତ ଆଉ କିଛି ମାତ୍ରାରେ ଆଉ 15 ଦିନ ପାଇଁ ରଖିଥାଇ ପାରନ୍ତି। କିନ୍ତୁ ଯେତେବେଳେ ଗୋଟିଏ ମାସରୁ ଅଧିକ ସମୟ ଆପଣ ଫସି ଯାଉଛନ୍ତି ଏଭଳି ଭାବରେ ସମୁଦ୍ର ମଝିରେ, ତ କ'ଣ କରାଯାଇପାରିବ? ଏବଂ ସବୁଠୁ ବଡ଼ ସମସ୍ୟା ଖାଦ୍ୟର ତ ସଙ୍କଟ ଦେଖାଦେଉଛି, କିନ୍ତୁ ତାଠୁ ବି ବଡ଼ ସମସ୍ୟା ହେଉଛି କ'ଣ ନା ଆପଣଙ୍କ ପାଖରେ ଯେତେବେଳେ ପାଣି ସରି ସରି ଆସିବ, ଅର୍ଥାତ୍ ପିଇବା ପାଇଁ ପାଣି ବି ନାହିଁ, ସମୁଦ୍ର ପାଣି ପିଇପାରିବେ ନାହିଁ ଏବଂ ତାକୁ ପ୍ୟୁରିଫାଏ କରିବା ପାଇଁ ଯାହା ଆବଶ୍ୟକ ସିଏ ମଧ୍ୟ ସରି ସରି ଆସୁଛି। ଅନ୍ତର୍ଜାତୀୟ ପରିବହନ ଶ୍ରମିକ ସଂଘକୁ 1000ରୁ ଅଧିକ ବର୍ତ୍ତମାନ ମେଲ୍ ଆସି ସାରିଲାଣି, ଖାସ କରି ସହଯୋଗର ନିବେଦନ ସମସ୍ତେ କରୁଛନ୍ତି। ତ ଇଏ କୋଉଠି ନା କୋଉଠି ବଡ଼ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ଦେଖାଦେଇଛି। ଜାହାଜରେ ଖାଦ୍ୟ, ପିଇବା ପାଣି ଏସବୁର ସଙ୍କଟ ଦେଖାଦେଇଛି ଏବଂ ମାନସିକ ଚାପରେ ବର୍ତ୍ତମାନ 20,000 ଶ୍ରମିକମାନେ ଅଛନ୍ତି, ଲୋକମାନେ ଅଛନ୍ତି ଯେଉଁମାନେ ଜାହାଜରେ ଫସି ରହିଛନ୍ତି। ଦୁଇଟି ମାନସିକ ଚାପ, ଗୋଟିଏ ହେଉଛି କ'ଣ ନା କୌଣସି ମୁହୂର୍ତ୍ତରେ କେବେ ବି ଆଟାକ୍ ହେଇପାରେ, ମିସାଇଲ୍ ଆଟାକ୍ ହୋଇପାରେ, କହିହେବନି, ଯୁଦ୍ଧ ଚାଲିଛି। ଏବଂ ଅନ୍ୟ ଏକ ବଡ଼ ଚାପ ହେଉଛି ଯେ ଖାଦ୍ୟ ପାନୀୟ ସରି ସରି ଆସୁଛି, ହୁଏତ ଯୁଦ୍ଧରେ ଆମର ଜୀବନ ଯାଇପାରେ ଏବଂ ହୁଏତ ଖାଇବା ପିଇବାକୁ ନ ପାଇ ଆମ ଜୀବନ ଯାଇପାରେ, ଏ ଭୟ ମଧ୍ୟ ଘାରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପାଣି ପ୍ରକୃତରେ କେଉଁଠୁ ଆସେ, ଖାସ କରି ସିପ୍ ଗୁଡ଼ିକରେ ଏଇଭଳି ଯେତେ ବି ସିପ୍ ଅଛି ଏମାନେ ପାଣି ପ୍ରଡକ୍ସନ୍ କରିଥାନ୍ତି। ସମୁଦ୍ର ପାଣିକୁ କିଭଳି ଭାବରେ ପ୍ୟୁରିଫାଏ କରିକି ପିଇବା ପାଣିରେ କନଭର୍ଟ କରାଯାଏ ସେ ବ୍ୟବସ୍ଥା ମଧ୍ୟ ଏଭଳି ବଡ଼ ବଡ଼ ଜାହାଜରେ ଥାଏ। ଏବଂ କିନ୍ତୁ ସବୁଠୁ ବଡ଼ କଥା ହେଉଛି ସେ ପାଣି ପ୍ୟୁରିଫାଏ କରିବା ପାଇଁ, ସମୁଦ୍ର ପାଣିକୁ ନର୍ମାଲ ପିଇବା ପାଣିରେ କନଭର୍ଟ କରିବା ପାଇଁ ଦରକାର ଇଲେକ୍ଟ୍ରିସିଟି। ଇଲେକ୍ଟ୍ରିସିଟି ଜେନେରେଟ୍ କେଉଁଠୁ ହୁଏ ନା ଜାହାଜରେ ଥିବା ଫୁଏଲରୁ ବା ତେଲରୁ। ଏବଂ ଜାହାଜରେ ଯଦି ତେଲ ସରି ସରି ଆସିବ, ମାସେ ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ ଏଇଭଳି ଅନେକ ଜାହାଜ ଯେଉଁମାନେ ଲଙ୍ଗର ପକେଇ ରହିସାରିଛନ୍ତି, ସେମାନଙ୍କର ଲଙ୍ଗର ପକେଇ ରହିସାରିଛନ୍ତି, ଜାହାଜ ପ୍ରାୟତଃ ବର୍ତ୍ତମାନ ସୁଇଚ୍ ଅଫ୍ ମୁଡ୍ରେ ଥାଏ ବା ନର୍ମାଲ ମୁଡ୍ରେ ଥାଏ। ଜାହାଜ ଯଦି ରନିଂ ସ୍ପିଡ୍ରେ କରୁଥାଏ ତାହେଲେ ଇଲେକ୍ଟ୍ରିସିଟି ଅଧିକା ବାହାରିବ ଏବଂ ପାଣି ମଧ୍ୟ ସହଜରେ କନଭର୍ଟ ହୋଇପାରିବ, ସେସବୁ ନଥାଏ। ଏବଂ ବ୍ୟାକଅପ୍ ଅନେକ ବଡ଼ ବଡ଼ ଜାହାଜ, ଖାସ କରି କ୍ରୁଡ୍ ଅଏଲ୍ ନେଉଥିବା ଜାହାଜ ହେଲା, ଅନ୍ୟାନ୍ୟ ଜାହାଜ, ସେମାନେ ମଧ୍ୟ ବ୍ୟାକଅପ୍ ଟ୍ୟାଙ୍କର ରଖିଥାନ୍ତି। ସେ ଟ୍ୟାଙ୍କରୁ ମଧ୍ୟ ପାଣି ସରି ସରି ଆସିବ, କାହିଁକିନା ମାସେ ହେଇଗଲାଣି, ଯେତିକି ଇଲେକ୍ଟ୍ରିସିଟି ଦରକାର, ଯେତିକି ୱାଟର ପ୍ରଡକ୍ସନ୍ ହେବା ଦରକାର ସେତିକି ବି ହୋଇପାରୁନାହିଁ, କାହିଁକିନା ତେଲ ସରି ସରି ଆସୁଛି ଜାହାଜରେ। ଆପଣ କହିବେ ଯଦି କ୍ରୁଡ୍ ଅଏଲ୍ ନେଇକି ଆସୁଛି ଜାହାଜ, ତାହେଲେ ହୁଏତ ସେ ତେଲକୁ କ'ଣ କନଭର୍ଟ କରାଯାଇ ପାରିବ ନାହିଁ? ନା, କାରଣ ସେ ହେଉଛି ସମ୍ପୂର୍ଣ୍ଣ ଭାବରେ କଞ୍ଚା ତେଲ ଏବଂ ସେ ତେଲରୁ କୌଣସି ପ୍ରକାର ଆପଣ ଇଲେକ୍ଟ୍ରିସିଟି କିମ୍ବା ପାଣି ସେଥିରୁ ଆପଣ କରିପାରିବେ ନାହିଁ। ଯେମିତିକି ଆମେ ଦେଖିବା, ଖାସ କରି ବିଭିନ୍ନ ଜାହାଜ, ବଡ଼ ବଡ଼ ଜାହାଜ ଗୁଡ଼ିକ ଏସବୁ ରାସ୍ତା ଦେଇ ଯାଏ ବା ଅନେକ କ୍ରୁଡ୍ ଅଏଲ୍ ଆଣେ ବା କାର୍ଗୋ ସିପ୍ ଆସେ, ସେଗୁଡ଼ାକରେ MDO ଆମେ କହିପାରିବା, MDO ମାନେ ମେରାଇନ୍ ଡିଜେଲ ଅଏଲ୍ ବ୍ୟବହାର ହୋଇଥାଏ।
କିଛି କିଛି ଜାହାଜରେ MGO ମଧ୍ୟ ବ୍ୟବହାର ହୁଏ ବା ମେରାଇନ୍ ଗ୍ୟାସ୍ ଅଏଲ୍ ମଧ୍ୟ ବ୍ୟବହାର କରାଯାଇଥାଏ ଏବଂ କିଛି କିଛି ଜାହାଜରେ ଆମେ କହିପାରିବା ଯେ ହେଭି ଫୁଏଲ୍ ଅଏଲ୍ ଏବଂ ଲୋ ସଲଫର ଫୁଏଲ୍ ଅଏଲ୍ ମଧ୍ୟ ବ୍ୟବହାର ହୋଇଥାଏ। ଏସବୁ ଦ୍ୱାରା ଜାହାଜ ଗୁଡ଼ିକରେ ଏଇ ଯେଉଁ ଅଏଲ୍ ଗୁଡ଼ିକ ବ୍ୟବହାର କରାଯାଏ, ଏକରେ ତ ଜାହାଜ ପରିବହନ କରିବା ପାଇଁ ଏବଂ ଦ୍ୱିତୀୟତଃ ହେଉଛି କ'ଣ ନା ଏଥିରୁ ଇଲେକ୍ଟ୍ରିସିଟି ପାୱାର ଯେତେବେଳେ ଜେନେରେଟ୍ ହୁଏ, ଏହାଦ୍ୱାରା ସମ୍ପୂର୍ଣ୍ଣ ଜାହାଜର ଲାଇଟ୍ ହେଉ, ବ୍ୟାକଅପ୍ ବ୍ୟାଟେରୀ ହେଉ କିମ୍ବା ଆମେ କହିପାରିବା ଯେ ୱାଟର କିଭଳି ଭାବରେ କନଭର୍ଟ କରାଯାଇପାରିବ, ନର୍ମାଲ ସମୁଦ୍ର ପାଣିରୁ ସାଧାରଣ ପିଇବା ପାଣିରେ କନଭର୍ଟ କରାଯାଇପାରିବ। କିନ୍ତୁ ଯେତେବେଳେ ଏସବୁ ମଧ୍ୟ ସରି ସରି ଆସୁଛି, ହୁଏତ ଜାହାଜ ଗୁଡ଼ିକ ଲଙ୍ଗର ପକାଇ ବର୍ତ୍ତମାନ ଗୋଟେ ଜାଗାରେ ରହିଯାଇଛନ୍ତି ଷ୍ଟ୍ରେଟ୍ ଅଫ୍ ହରମୁଜ ପାଇଁ, କିମ୍ବା ଯେ ଦେଖିବା ତାହେଲେ ଜାହାଜର ବର୍ତ୍ତମାନ ଫୁଏଲ୍ ମଧ୍ୟ କମି କମି ଆସୁଛି। ତ ଦୁଇଟା କାରଣ ପାଇଁ ଏବେ ଦେଖିବା ତାହେଲେ ସମ୍ପୂର୍ଣ୍ଣ ଭାବରେ ବଡ଼ ସଙ୍କଟ ଦେଇ ବର୍ତ୍ତମାନ ସ୍ଥିତି ଦେଇ ସେଠି ବର୍ତ୍ତମାନ ଗତି କରୁଛନ୍ତି ଶ୍ରମିକମାନେ ପୂଜା। ଏବଂ ସବୁଠୁ ବଡ଼ କଥା ଯେ ଏତେ ମେଲ୍ ଆସିବା ପରେ ବର୍ତ୍ତମାନ କ'ଣ ପଦକ୍ଷେପ ନିଆଯାଇପାରିବ, କାହିଁକିନା ସେଠିକୁ ଯିବା ମଧ୍ୟ ସହଜ ନୁହେଁ। ଯୁଦ୍ଧ ସ୍ଥିତି ଭିତରେ ଜାହାଜ ଯଦି ଟିକେ ବି ମୁଭମେଣ୍ଟ କରୁଛି ତାହେଲେ ଇରାନ ଆଟାକ୍ କରୁଛି। ଅନେକ ଉଦାହରଣ ମଧ୍ୟ ଆମେ ଦେଖିବା ପାଇଁ ପାଇଲେଣି ଯେ କେମିତି ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଜାହାଜ ଉପରେ ମିସାଇଲ ମାଡ଼ ହେଉଛି। ଏ ବଡ଼ ସ୍ଥିତି ଭିତରେ ସବୁଠୁ ବଡ଼ ଆଶ୍ୱସ୍ତିକର ଖବର ହେଉଛି ଯେ ଆମେରିକା ପୂଜା ଲଗାତାର ଭାବରେ ପ୍ରୟାସ କରୁଥିଲା ନାଟୋ କଣ୍ଟ୍ରି ଗୁଡ଼ିକୁ ହାତ ମିଳାଇବା ପାଇଁ ବା ସେମାନଙ୍କର ସହଯୋଗ ଲୋଡ଼ୁଥିଲା, କିନ୍ତୁ କୌଣସି ପ୍ରକାର ସହଯୋଗ ଆସିନଥିଲା। ଏବେ ଯାହା ଖବର ଆସୁଛି କି ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେ ବା ବ୍ରିଟେନ ତରଫରୁ ଗୋଟେ ସହଯୋଗର ହାତ ଆସୁଛି ବା ସିଏ ଟ୍ରମ୍ପଙ୍କ ସହିତ ବି ଆଲୋଚନା କରିଛନ୍ତି ଏବଂ 35 ଦେଶକୁ ଏକାଠି କରି ଆଗକୁ ବଢ଼ୁଛନ୍ତି ଯେ କୂଟନୀତିକ ଆଲୋଚନା ମାଧ୍ୟମରେ ଯେ ସମାଧାନର ବାଟ ବାହାରି ପାରିବ କି। ଯୁଦ୍ଧ ବନ୍ଦ ପାଇଁ ନୁହେଁ, କେବଳ ଟାର୍ଗେଟ ହେଉଛି ଏ ଦେଶଗୁଡ଼ିକର ଯେ ହରମୁଜକୁ କିଭଳି ଭାବରେ ରିଲିଜ୍ କରାଯିବ। କାରଣ ହରମୁଜ, ଷ୍ଟ୍ରେଟ୍ ଅଫ୍ ହରମୁଜ ଗୋଟେ ବଡ଼ କାରଣ, ବଡ଼ ଫ୍ୟାକ୍ଟର, ସାରା ବିଶ୍ୱ ଉପରେ ମଧ୍ୟ ପ୍ରଭାବ ପକାଉଛି। ଏହି ହରମୁଜ ଦେଇ ବିଭିନ୍ନ ଅଏଲ୍ ଟ୍ୟାଙ୍କର ଗୁଡ଼ିକ ଯାଉଛି ଏବଂ ସାରା ବିଶ୍ୱକୁ ମଧ୍ୟ ପହଞ୍ଚୁଛି। ଯେତେବେଳେ ହରମୁଜ ସମ୍ପୂର୍ଣ୍ଣ ଭାବରେ ବ୍ଲକ୍ ହେଉଛି, ଏହାର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ୁଛି। ଦେଖିବାର କଥା ଯେ କ'ଣ ଏ ଆଲୋଚନା ସଫଳ ହେଉଛି କି, କୂଟନୀତି ମାଧ୍ୟମରେ କ'ଣ ହରମୁଜରେ ସ୍ୱାଭାବିକ ସ୍ଥିତି ସୃଷ୍ଟି ହେଉଛି କି?
ନିହାତି ରଶ୍ମି ରଞ୍ଜନ, ଯାହା ଆପଣ କହୁଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ଭିତରେ କିନ୍ତୁ ଯୋଉ ଗମ୍ଭୀର ଏବଂ ସମ୍ବେଦନଶୀଳ ତଥ୍ୟ ଆପଣ ରଖିଲେ ରଶ୍ମି ରଞ୍ଜନ, ଯେ 2000 ବା ସିପ୍ ଯାହା ରହିଛି ତା ଭିତରେ 20,000ରୁ ଅଧିକ ନାବିକ ଫସି ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ଜୀବନ କଥା ଛାଡ଼ନ୍ତୁ, ଖାଦ୍ୟ ପାନୀୟ ସଙ୍କଟରେ ପଡ଼ିଲେଣି ଏବଂ 35ଟି ଦେଶର ଉଦ୍ୟମ, ସେମାନେ ଏକାଠି ହେବା କ'ଣ ଏମାନଙ୍କୁ ସୁରକ୍ଷା ଦେଇପାରିବ କି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ କି, ଏ ଜାହାଜ ଗୁଡ଼ିକ ମୁକୁଳି ପାରିବେ କି, ତା ଉପରେ ନଜର ରହୁଛି।
ଯଦି ସୃଷ୍ଟି ହେଉଛି ତାହେଲେ ହୁଏତ ଏ ଶ୍ରମିକମାନେ ମଧ୍ୟ ଟିକେ ଆଶ୍ୱସ୍ତ ଲାଭ କରିବେ।
ବହୁତ ବହୁତ ଧନ୍ୟବାଦ ରଶ୍ମି ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଛି ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତିକୁ ନେଇ ଉପୁଜିଥିବା ସଙ୍କଟ ଉପରେ ମୁଖ୍ୟତଃ ବୈଠକରେ ଆଲୋଚନା କରାଯାଉଥିବା ସୂଚନା ମିଳିଛି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ଅର୍ଥମନ୍ତ୍ରୀ ସୀତାରମଣ ଓ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଉପସ୍ଥିତ ଅଛନ୍ତି। ଯୁଦ୍ଧ ଆରମ୍ଭ ପରଠାରୁ ଏହା ତୃତୀୟ CCS ବୈଠକ। ହାଇଲେଭେଲ ବୈଠକରେ ଯୁଦ୍ଧତ୍ରସ୍ତ ଦେଶମାନଙ୍କରେ ଥିବା ଭାରତୀୟଙ୍କ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଥିବା ସୂଚନା ମିଳିଛି। ଆମେରିକା ଏବେ ଇରାନରେ ସ୍ଥଳ ଯୁଦ୍ଧ ପାଇଁ ତୟାରୀ କରୁଥିବାରୁ ସାରା ବିଶ୍ୱ ଚିନ୍ତାରେ ପଡ଼ିଛି। ଯୁଦ୍ଧ ଯୋଗୁଁ ଉପସାଗରୀୟ ରାଷ୍ଟ୍ରମାନଙ୍କରେ ସୃଷ୍ଟି ହୋଇଥିବା ଅସ୍ଥିରତା ଓ ତୈଳ ଯୋଗାଣରେ ବାଧା ଯୋଗୁଁ ଆଗକୁ କି ପଦକ୍ଷେପ ନିଆଯିବ ସେ ନେଇ ବି ଆଲୋଚନା କରାଯାଇପାରେ। ଜନଗଣନାରେ ସାମିଲ ହେଲେ ଦେଶର ପ୍ରଥମ ନାଗରିକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରେ ଭାରତ ସରକାରଙ୍କ ଜନଗଣନା 2027 ପାଇଁ ସ୍ୱୟଂ ଗଣନା ପଦକ୍ଷେପରେ ରାଷ୍ଟ୍ରପତି ସାମିଲ ହୋଇଛନ୍ତି। ଗୃହ ସଚିବ ଗୋବିନ୍ଦ ମୋହନ, ଭାରତର ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବିଭାଗୀୟ ପୋର୍ଟାଲରେ ନିଜର ତଥ୍ୟ ଦାଖଲ କରିଛନ୍ତି ପ୍ରେସିଡେଣ୍ଟ। ସେହିଭଳି ପିଏମ୍ ମୋଦି ମଧ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ନିଜର ତଥ୍ୟ ପୋର୍ଟାଲରେ ଅପଲୋଡ କରି ଏହି ମହାପର୍ବରେ ସାମିଲ ହୋଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏହି ପ୍ରକ୍ରିୟାରେ ସାମିଲ ହୋଇ ନିଜର ତଥ୍ୟ ଅପଲୋଡ କରିଛନ୍ତି। 15 ବର୍ଷ ପରେ ଦେଶରେ ଆରମ୍ଭ ହେଲା ଜନଗଣନା। ପ୍ରଥମ ଥର ପାଇଁ ଚାଲିଛି ଡିଜିଟାଲ କାଉଣ୍ଟିଂ। ଓଡ଼ିଶାରେ ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳଙ୍କଠାରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ସ୍ୱଗଣନା ଚାଲିବାକୁ ଥିବାବେଳେ 16 ତାରିଖରୁ ଘରକୁ ଘର ବୁଲି ଗଣନା କରିବେ ଜନଗଣନାକାରୀ। ଆସନ୍ତା ବର୍ଷ ଫେବୃଆରୀରେ ହେବ ସେକେଣ୍ଡ ଫେଜ୍। ତେବେ ସାଧାରଣ ନାଗରିକ କିଭଳି ଜନଗଣନାରେ ସାମିଲ ହୋଇ ନିଜର ତଥ୍ୟ ଦେଇପାରିବେ, ଦେଖନ୍ତୁ ରିପୋର୍ଟ।
ଦେଶରେ ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ଜନଗଣନା। ଓଡ଼ିଶାରେ ରାଜ୍ୟର ପ୍ରଥମ ନାଗରିକ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କଠାରୁ ଆରମ୍ଭ ହୋଇଛି ଜନଗଣନାର ଶୁଭାରମ୍ଭ। ଲୋକଭବନରେ sc.census.gov.in ପୋର୍ଟାଲରେ ରାଜ୍ୟପାଳ 33ଟି ପ୍ରଶ୍ନର ଉତ୍ତର ଦେଇ ପ୍ରଥମ ପର୍ଯ୍ୟାୟରେ ସେଲ୍ଫ ଏନ୍ୟୁମରେସନ୍ ବା ସ୍ୱଗଣନାରେ ନିଜର ତଥ୍ୟ ଭରିଛନ୍ତି। ଏଥିପାଇଁ ରାଜ୍ୟପାଳଙ୍କୁ ବିସ୍ତୃତ ଭାବେ ଅବଗତ କରିଥିଲେ ରାଜ୍ୟ ଜନଗଣନା ନିର୍ଦ୍ଦେଶକ ଓ ବିଏମ୍ସି କମିଶନର। ଜନଗଣନାରେ ସାମିଲ ହୋଇ ରାଜ୍ୟପାଳ କହିଛନ୍ତି, ଜନଗଣନା ଏକ ଗୁରୁତ୍ୱପୂର୍ଣ୍ଣ ଜାତୀୟ କାର୍ଯ୍ୟ, ଯାହା ଦେଶର ପ୍ରଭାବଶାଳୀ ଯୋଜନା ଓ ବିକାଶର ମୂଳଦୁଆ। ଏହି ପର୍ବରେ ସାମିଲ ହୋଇ ସହଯୋଗ କରିବା ସହ ସଠିକ୍ ତଥ୍ୟ ପ୍ରଦାନ କରିବାକୁ ରାଜ୍ୟବାସୀଙ୍କୁ ପରାମର୍ଶ ବି ଦେଇଛନ୍ତି ରାଜ୍ୟପାଳ।
As the first citizen of Odisha, I have fulfilled my duty by completing my self-enumeration, and I urge each one of you to do the same. Let us all come together to make this census accurate, inclusive and successful.
ରାଜ୍ୟପାଳଙ୍କ ପରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ ଓ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ସ୍ୱଗଣନାରେ ସାମିଲ ହୋଇ ନିଜର ତଥ୍ୟ ଦାଖଲ କରିଛନ୍ତି। ଜନଗଣନାର ପ୍ରଥମ ସୋପାନରେ ରହିଛି ଦୁଇଟି ପର୍ଯ୍ୟାୟ। ଆଜିଠୁ 15 ତାରିଖ ପର୍ଯ୍ୟନ୍ତ ଆତ୍ମଗଣନା ଓ 16ରୁ ମେ 15 ଯାଏଁ ଚାଲିବ ଗୃହ ତାଲିକା ପ୍ରସ୍ତୁତି। ଗୃହ ତାଲିକା ପ୍ରସ୍ତୁତି ସମୟରେ ସମସ୍ତ ବିବରଣୀ, ଯେମିତିକି ଘରର ସ୍ଥିତି ଓ ପ୍ରାଥମିକ ତଥ୍ୟମାନ ପ୍ରଦାନ କରାଯିବ। ଗଣନାକାରୀଙ୍କ ନିକଟରେ ସ୍ୱଗଣନା ରେଫରେନ୍ସ ନମ୍ବର ଦାଖଲ ରହିବ। ଦେଶରେ ପ୍ରଥମ ଥର ପାଇଁ ଡିଜିଟାଲ ଜନଗଣନା ହେଉଥିବାରୁ ଏହା ଅଧିକ ସହଜ ଓ ଶୀଘ୍ର ହେବ ବୋଲି ଆଶା କରାଯାଉଛି।
ଏଭ୍ରି କ୍ୱେଶ୍ଚନ୍ ପାଖରେ ଆପଣଙ୍କର ଇନଫର୍ମେସନ୍ ବଟନ୍ ରହିବ। ଆପଣ କ୍ଲିକ୍ କଲେ ସବୁ ଆପଣଙ୍କର ଇନଫର୍ମେସନ୍ ଆସିବ। 16 ତାରିଖ ପରେ, 15 ଦିନ ସେଲ୍ଫ ଏନ୍ୟୁମରେସନ୍ ପରେ, ଯେଉଁ ଟାଇମ୍ରେ ଏନ୍ୟୁମରେଟର ଆପଣଙ୍କ ଘରକୁ ଯିବେ, ସେହି ଟାଇମ୍ରେ ମାନେ ଯଦି ବାଇ ମିଷ୍ଟେକ୍ ଯଦି କିଛି ଏରର ହେଲା, ସେଇଟାକୁ ଏନ୍ୟୁମରେଟର ତାଙ୍କର ସୁପରଭାଇଜର ରେକ୍ଟିଫାଇ କରିବାର ପ୍ରୋଭିଜନ ରହୁଛି। ହ୍ୟୁଜ୍ ନମ୍ବର୍ସରେ ଯଦି ଆମେ ଏନ୍ୟୁମରେସନ୍ ଅନଲାଇନ୍ ହେବ, will be very happy.
ନିର୍ଭୁଲ ତଥ୍ୟ ଦେବେ ଆଉ ଏ ତଥ୍ୟ ପାଇଁ ବିଲକୁଲ ଚିନ୍ତା କରିବେନି, ଏଇଟା ସୁରକ୍ଷିତ ରହିବ ଆମର ଜନଗଣନା ଅଧିକାରୀଙ୍କ ପାଖରେ। ଆଉ ସେଇ ତଥ୍ୟକୁ ସେମାନେ ପୁଣି ଆଉ ଥରେ ଯାଞ୍ଚ କରିବା ପାଇଁ ଫିଜିକାଲି ଆମର ଘର ଘର ବୁଲିକି ଆସିବେ। ଆପଣଙ୍କର ସବୁ ତଥ୍ୟ ଗୁଡ଼ିକ ଯାଞ୍ଚ କରାଯାଇକି ଆପଣଙ୍କ ଜନଗଣନାରେ ପୂର୍ଣ୍ଣ ଭାବରେ ସାମିଲ କରାଯିବ।
ଏବେ ନଜର ପକାନ୍ତୁ କିଭଳି ଓ କେଉଁ ୱେବସାଇଟ୍ରେ ଲଗ୍ଅନ୍ କରି ଆପଣ ବି ଜନଗଣନାରେ ସାମିଲ ହେବେ।
ୱେବସାଇଟ୍ ହେଉଛି sc.census.gov.in। ଇଏ ୱେବସାଇଟ୍କୁ ଆପଣଙ୍କୁ ଯିବା ପାଇଁ ପଡ଼ିବ, ଯେଉଁଠି ଆପଣଙ୍କୁ ନିଜର ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ, ନିଜର ହେଡ୍ ଅଫ୍ the house ହୋଲ୍ଡଙ୍କର ନାଁ ଏଠି ଚୁଜ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ ଘରର ମୁଖିଆଙ୍କର ନାଁ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ଘରର ମୁଖିଆଙ୍କର ନାଁ ପରିବର୍ତ୍ତନ ହେଇପାରିବ ନାହିଁ ଏବଂ ତାଙ୍କର ମୋବାଇଲ ନମ୍ବର ବି ଏଠି ଦିଅନ୍ତୁ। ଏ ମୋବାଇଲ ନମ୍ବର ମଧ୍ୟ ପରିବର୍ତ୍ତନ ହେଇପାରିବ ନାହିଁ ଏବଂ ସବୁ ଡେଟା ଘରର ମୁଖିଆ ଏବଂ ରେଜିଷ୍ଟର୍ଡ ସେଇ ସମାନ ମୋବାଇଲ ନମ୍ବରରେ ହିଁ ଉପଲବ୍ଧ ରହିବ ଏ ଡେଟାବେସ୍ ଭିତରେ।
ଆସନ୍ତା ବର୍ଷ ଫେବୃଆରୀ 9ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଫେଜ୍ 2 ଜନଗଣନା। ଜନଗଣନା ସମୟରେ ଦିଆଯାଇଥିବା ତଥ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିବା ସହ ଏହା ଆରଟିଆଇ ଆକ୍ଟ ପରିସରଭୁକ୍ତ ହେବ ନାହିଁ। କୌଣସି ଅଧିକାରୀ ମଧ୍ୟ ଏହି ତଥ୍ୟକୁ ଅନ୍ୟତ୍ର ବ୍ୟବହାର କରିପାରିବେନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।